ମୁଇଁ ସନଲିଶା ପଟେଲ। ଆଜି ବ୍ୟକ୍ତିଗତ ଭାବରେ ଇ ଭିଡିଓଟା ବନାବାର ମୋର ଗୋଟେ ଉଦ୍ଦେଶ୍ୟ ରହିଛେ। ମୁଇଁ ମନୋଜ ଦାଦା ସଙ୍ଗେ କଥା ଲାଗବାର ଲାଗି ଚାହୁଁଛେ। ଆଉ ମନୋଜ ଦାଦା, ଏଇଟା ଆପଣ ଜାନିଛନ୍, ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି। ଆଉ ମୁଇଁ କାଣା, ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଏସନ୍। ଆପଣ ଆମର ଇଣ୍ଡଷ୍ଟ୍ରିର ଗୋଟେ ରତ୍ନ ଆନ୍, ଏଇଟା ସମସ୍ତେ କହେସନ୍ ବି। ଆଉ ମୁଇଁ ବି ଏ ଜିନିଷଟା ମାନସି। ଆପଣ ବି ଜାଣିଛନ୍, ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି, ଆପଣଙ୍କର ସାନ ଭଉଣୀ ଏ। ଆଉ ଯେତେବେଲେ ମୁଇଁ ବି ଇଣ୍ଡଷ୍ଟ୍ରି ନେ ଗୋଟେ ସିନେମା ଷ୍ଟାର୍ଟ କରବାର ଲାଗି ଗଲି, ଏଇଟା ଆପଣ ବି କାଲ ଆପଣଙ୍କର ଆମେ କଥା ହେଲା ବେଲେ କେନ୍ ଗୋଟେ ଘରୋଇ ଚ୍ୟାନେଲ ନେ ଆପଣ ଏଇଟା କହିଥିଲେ କି ମୁଇଁ ଯେତେବେଲେ ସିନେମା ଷ୍ଟାର୍ଟ କଲି, ସନଲିସା ମତେ ପାଖେ ଆସିଥିଲା କହିକି। ଏଇଟା ତ ଆପଣ ବି ମାନୁଛନ୍, ମୁଇଁ ଫାର୍ଷ୍ଟ ସିନେମା ଯେତେବେଲେ ଷ୍ଟାର୍ଟ କଲି, ସେତେବେଲେ ଆପଣଙ୍କର ପାଖେ ଆସିଥିଲି, ଆପଣଙ୍କର ସଜେସନ ନେବା ଲାଗି ଆସିଥିଲି, ଆପଣଙ୍କର ସାନ ଭଉଣୀ ହିସାବରେ ଆସିଥିଲି। କିନ୍ତୁ ହଁ, ଆପଣଙ୍କୁ କେନ୍ସି କାରଣରୁ ମୋର ସିନେମା ପ୍ରୋଜେକ୍ଟଟା ଭଲ ନି ଲାଗଲା, ଆପଣ ସେଟା କହିଲେ କି ଆପଣଙ୍କୁ ଆପଣଙ୍କର ଲାୟକର ନି ଲାଗଲା କହିକି ଆପଣ ମନା କରିଦେଇଥିଲେ। ଠିକ ଅଛି, କିଛି କଥା ନାହିଁ। ନେକ୍ସଟ ବି ମୁଇଁ ଯେତେବେଲେ କରବି, ହେଟା ଆପଣ ବି କହିଛନ୍ କି ଆମେ ମିଶିକି କର୍ମା କହିକିରି, ହେ ଜିନିଷଟା ମୁଇଁ କହୁଛେଁ। ଆଉ ଦାଦା, ଏଇନା ମୁଇଁ ଖାଲି ଗୋଟେ ଜିନିଷଟା କହିବି। କାଲି ଯେନ୍ ଆମେ କଥା ହଉଥିଲା ବେଲେ ସେ ଘରୋଇ ଚ୍ୟାନେଲ ସାଙ୍ଗରେ ଆପଣଙ୍କର ଫୋନଟା, ମୁଁ ମାନୁଛେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଯେତେବେଳେ ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି, ଆପଣ ଦାଦା ଏଇ ଚ୍ୟାନେଲ ନେ କହି ଦଉନ୍ତୁନ କି ସେ ଚାରିଟା ପିଲାକେ ଆରେଷ୍ଟ କରାଯାଉ କହିକିରି, ହେତେବେଲେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଠିକ ଅଛି, ମୁଇଁ ମାନୁଛେ। ଆଉ ମୋର ଆଜକା ମୁଇଁ ହାତ ଯୋଡ଼ିକି ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛେ, ସବୁ ଜିନିଷ ଠିକ ହେଇଯିବା। ଆପଣ ଏଇଟା ମାନୁଛନ୍ତି ନା ପୋଷ୍ଟର ଚିରବାରଟା ଗୋଟେ ଅପରାଧ ଆଏ କହିକିରି? ଆଉ ଯେନ୍ ମନେ ବି, ଯେନ୍ ଚାରି ଜଣ ବି ପୋଷ୍ଟର ଚିରିଛନ୍ କି ଯେନ୍ ମନେ ବି ଯେନ୍ଟା କହୁଥିଲେ, ଆପଣ ଖାଲି ଗୋଟେ ସୋସିଆଲ ମିଡିଆ ନେ ଗୋଟେ କି କେନ୍ସି ଚ୍ୟାନେଲ ସାଙ୍ଗେ କେନ୍ସି ମିଡିଆ ନେ ଆପଣ ଏଇଟା କହିଦଉନ୍ କି ଯେନ୍ ମନେ ଏଇ ସବୁ ଜିନିଷ କରିଛନ୍, ଯେନ୍ ଚାରି ଜଣ ଇ ପୋଷ୍ଟର ଫାଡ଼ିଛନ୍, ହେଟା ଗୋଟେ ଅପରାଧ ଆଏ, ତାଙ୍କୁ ଗିରଫ କରାଯାଉ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇନେ ଆପଣଙ୍କର କିଛି ଇନଭଲଭମେଣ୍ଟ ନି ନ, ଖାଲି ଏତ୍କି କହିଦଉନ୍ ସବୁ ଓଡ଼ିଶାବାସୀ। ଦାଦା, ଛୋଟ ଝଗଡ଼ାଟିଏ ଘରେ ଘରେ ଲାଗୁଛୁ, କିଛି ନି, ସବୁ ଜିନିଷର ଗୁଟେ ଥରନେ ସମାଧାନର ସମାଧାନ ହେଇଯିବା, ସବୁ ଜିନିଷ ସମାଧାନ ହେଇଯିବା। ଆମେ ଭାଇ ବହେନ ସମସ୍ତେ ଆଉ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ମିଶିକିରି ଆମର ଇଣ୍ଡଷ୍ଟ୍ରି କେ ଆଗକେ ନେମା। ଦାଦା, ଆପଣଙ୍କର ଯେନ୍ ଲକ୍ଷ୍ୟ ଅଛି, ମୋର ବି, ମୁଇଁ ବି ସେ ଲକ୍ଷ୍ୟ ନେଇକିରି ଆସିଛେଁ। ଆଉ ଫିର ମାନେ ଏତ୍କି ଖାଲି ମୋର୍ ଲାଗି କରିଦଉନ୍, ଛୋଟ ବହେନର ଖାଲି ଏତ୍କି ହାତ ଯୋଡ଼ିକି ରିକ୍ୱେଷ୍ଟ ଆଏ। ଆପଣ ଯଦି ଏ ସବୁ ଜିନିଷ ନେ କିଛି ବି ମାନେ ଇନଭଲ୍ଭ ନି ନ, ଯେନ୍ ଚାରି ଜଣ ଆସିଛନ୍, ମୁଇଁ ଗୋଟେ ବହେନ ହିସାବରେ ମୁଇଁ ଯଦି ଆପଣଙ୍କୁ ଦାଦା ମାନସି, ଯଦି ଭାଇଜୁନ୍ତିଆ ମନା ହେସି ସମ୍ବଲପୁର ନେ, ହେଲେ ଗୁଟେ ଖାଲି ଗୁଟେ ବହେନର ଏଇଟା ଖାଲି କହେସନ୍ ନା, ରାକ୍ଷୀ ବାନ୍ଧସନ୍ ନା, ଗୁଟେ ବହେନର ତାର ଭାଇକେ ପବ୍ଲିକାଲି ଏଇଟା ଡିମାଣ୍ଡ ଅଛେ କି ମୋର୍ ବହେନର ସପୋର୍ଟ ନେଇକରି ଯେନ୍ ଚାରି ଜଣ ମୋର୍ ପୋଷ୍ଟର ଚିରିଛନ୍, ସେମାନଙ୍କୁ ଗିରଫ କରାଯାଉ। ଆପଣଙ୍କର ଇନର କିଛି ହାତ ନିନ, ଆପଣ କହିଦଉନ୍। ଏତ୍କି ମୋର ଖାଲି ଆପଣଙ୍କୁ ଯଦି ବହେନ କହୁଛନ୍, ଯଦି ସତ୍ୟ ମୁଇଁ ଆପଣଙ୍କର ବହେନ ନାଏ, ଗୋଟେ ଭାଇର କିଛି କର୍ତ୍ତବ୍ୟ ରହିଛେ, ମୋର ଏତ୍କି ରିକ୍ୱେଷ୍ଟ ଆପଣଙ୍କୁ କି ଲୋକମାନକେ ଜନେଇ ଦଉନ୍, ଆକ୍ଚୁଆଲ ନା ଭାଇ ଭଉଣୀର ସମ୍ପର୍କ ଆଜ ବି ଜିନ୍ଦା ଅଛେ, ଗୋଟେ ବହେନ ଲାଗି ଗୋଟେ ଭାଇ ଲଢ଼ସି, ଏଇଟା ଦେଖେଇ ଦଉନ୍ ଆପଣ। ଆଉ ହଁ, ଏଇନେ ମୁଇଁ ସବୁ ଓଡ଼ିଶାବାସୀ ମାନଙ୍କୁ ଆଉ ଦାଦା ଆପଣଙ୍କୁ ବି ଆଉ ସବୁ ମାନେ ପୁରା ଓଡ଼ିଶାବାସୀକେ ମୁଇଁ ଗୋଟେ ଜିନିଷ କହୁଛେ, ମୋର୍ ଦାଦାର ଯେନ୍ଟା ଲକ୍ଷ୍ୟ ଥିଲା, ମୋର ବି ଯେନ୍ଟା ଲକ୍ଷ୍ୟ ଅଛି, ଆଉ ଆମର ଓଡ଼ିଶାବାସୀ ମାନଙ୍କର ବି ଯେନ୍ଟା ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଗୋଟେ ହିଁ ଲକ୍ଷ୍ୟ ଅଛେ କି ଆମର ଇଣ୍ଡଷ୍ଟ୍ରି ଗୋଟେ ମାନେ ଭଲ ବଢିଆ ଇଣ୍ଡଷ୍ଟ୍ରି ଆଏ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଢିଆ ଇଣ୍ଡଷ୍ଟ୍ରି। ଆଉ ଯେନ୍ ବି ଏଖେନ୍ ଛୋଟ ଛୋଟ ଝଗଡ଼ା ଲାଗି ଚାଲିଛେ, ସେ ଜିନିଷଟା କେନ୍ତା ସୁଧାର ଆନାଯିବା, ସେ ଜିନିଷରେ କେନ୍ତା କରେକ୍ସନ ହବ, ସମସ୍ତଙ୍କର ମୁଁ ଭାବୁଛି ସମସ୍ତଙ୍କର ଏଇଟା ଇଚ୍ଛା ଅଛି। ଆଉ ମୁଁ ଆଜି ସନଲିଶା ପଟେଲ ଆଉ ଦାଦା, ମୁଁ ଏଇଟା ମୁଁ କହୁଛି କି ଯୋଉ ଜିନିଷଟା ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି, ସମସ୍ତେ ଚାହୁଁଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ସୁଧାର ଅଣାଯାଉ। ଆଉ ମୁଁ ଆଜି ଏଇ ଲେଟର ନେଇକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଦାଦା, ମୁଇଁ ଆଦେ ତୁମର ବହନର ଯେନ୍ ସିଷ୍ଟମ, ତୁମର ଯେନ୍ଟା ଏଲିଗେସନ ଅଛି ନା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ନି ନା, ପ୍ରଡ୍ୟୁସର ଆସୋସିଏସନ ଠିକ ନି ନା, ଯାହା ବି ଏଲିଗେସନ ଅଛି, ସବୁ ଜିନିଷ ନେଇକିରି ମୁଇଁ ଆଜକା ପହଞ୍ଚୁଛେ ଦାଦା। ଆଉ ମୁଇଁ ଏଇ ଯାତ୍ରା ଆରମ୍ଭ କରଲି ଆଜକା। ମୁଇଁ ଆପଣଙ୍କର ବହେନ ହିସାବ ନେ ମୋର କର୍ତ୍ତବ୍ୟ କରୁଛେ, ଆପଣଙ୍କର ଲାଗି ଲଢୁଛେ। ମୁଇଁ ବାହାରଲି ଏଇଟା ଲଢେଇ କରିକେ ମୋର ଅସ୍ତ୍ର ଧରିକିନା। ଆଉ thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ଆଶୀର୍ବାଦ ଦରକାର ଦାଦା, ମୋର ମୁଡ ଉପରେ ହାତ ରଖିଦଉନ୍ ଆଉ ମତେ ଆଶୀର୍ବାଦ କରୁନ୍। ମୁଇଁ ବାହାରଲି।